ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୋ ପୁଅ ବି ସ୍କୁଲ ପଳେଇଲାଣି, ତାକୁ ସ୍କୁଲରୁ ଛାଡ଼ିକି ଆସିଲି ଏବେ। ଆମର ଏଠି ବହୁତ ଥଣ୍ଡା ପଡ଼ିଛି। ଜାଣିଛନ୍ତି ଆପଣମାନେ ଦିଲ୍ଲୀରେ କେତେ ଥଣ୍ଡା ପଡ଼େ ଆଉ କେତେ ଗରମ ପଡ଼େ। ଆଜି ମୋର ଏନର୍ଜି ବିଲକୁଲ ନାହିଁ, କାରଣ ମୋତେ ବି ଟିକେ କୋଲ୍ଡ ହେଇଯାଇଛି। ମୋ ପୁଅର ଦେହ ବି ବହୁତ ଖରାପ ଥିଲା। 1 ମନ୍ଥ ହେଲାଣି, କ'ଣ ହେଇଛି କେଜାଣି, କିଛି ନା କିଛି ଗୋଟେ ତାକୁ ଲାଗି ରହିଛି। ସେ 5 ଡେଜ୍ ହେଲା ସ୍କୁଲ ବି ଯାଇନଥିଲା, ଆଜି ସ୍କୁଲ ଯାଇଛି। ତ ଆଜି ସକାଳ ବ୍ରେକଫାଷ୍ଟରେ ମୁଁ ଗ୍ରୀନ୍ ମଟର, ମଟର ଛୁଇଁ ତା'ର ପରଠା ବନେଇଥିଲି। ଆପଣମାନଙ୍କୁ ରେସିପି ସେୟାର କରିଛି, ଆଶା କରେ ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ଆପଣ ଶୀତ ଦିନରେ ମିଳୁଥିବା ଗ୍ରୀନ୍ ମଟର ଆଣି ତା'ର ଗୋଟେ ନୂଆ ପ୍ରକାରର ଡିସ୍ ବନେଇ ଖାଇପାରିବେ। ଆଉ ତା'ର କଚୋଡ଼ି ବି ଆପଣ ବନେଇ ପାରିବେ ସେମ୍। ଖାଲି ଏଠି ଅଟାରେ ମୁଁ ମାନେ ଅଟା ଗୁନ୍ଦିକି ରୁଟି ବନେଇଛି, ପରଠା ବନେଇଛି। ଆପଣ ଚାହିଁଲେ ମଇଦା ଗୁନ୍ଦିକି ଯେମିତି କଚୋଡ଼ି ବନାନ୍ତି, ତା'ର ଷ୍ଟଫିଂ ଦେଇପାରିବେ। ତ ଆଶା କରେ ଆପଣଙ୍କୁ ସେଥିରେ, କାରଣ ଟିକେ ଡିପ୍ ଫ୍ରାଏ ହେବ, ଏଥିରେ ଡିପ୍ ଫ୍ରାଏ ହେବାର ନାହିଁ, ଅଳ୍ପ ଟିକେ ତେଲ ଦେଇକି ଭଲ ଲାଗିବ ଆପଣଙ୍କୁ। ଶୀତ ଦିନରେ ମିଳୁଥିବା ବିଭିନ୍ନ ପ୍ରକାର ପରିବାରେ ମୁଁ ବିଭିନ୍ନ ପ୍ରକାରର ରେସିପି ଆପଣମାନଙ୍କ ପାଇଁ ନେଇକି ଆସୁଛି ଆଉ ଆସିବି ବି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତ ପ୍ଲିଜ୍ ଟିକେ ଲାଇକ୍ କରନ୍ତୁ, ଟିକେ ସେୟାର କରନ୍ତୁ, ଟିକେ ସବସ୍କ୍ରାଇବ୍ କରନ୍ତୁ। ମୁଁ ମୋର ଲାଇଫଷ୍ଟାଇଲ୍ ବି ଦେଖେଇବି, କିନ୍ତୁ ଆକ୍ଚୁଆଲି କ'ଣ ହେଉଛି ନା ଟିକେ ମାନେ ମୁଁ ସମୟ ମିଳୁନି ମୋତେ, ଆଉ କିଛି ଯେତେବେଳେ ସମୟ ମିଳୁଛି ମୁଁ ଭୁଲି ଯାଉଛି ସୁଟ୍ କରିବାକୁ। ତ କ'ଣ କରିବି? ତ ଆଗକୁ ମୁଁ ନିଶ୍ଚୟ ଚେଷ୍ଟା କରିବି ସୁଟ୍ କରିବାକୁ, ସବୁ ଲାଇଫ୍ର କଭର୍ କରିବାକୁ। ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ, ମୋତେ ଭଲ ପାଇବା ଦିଅନ୍ତୁ। ରହିଲି, thank you.
ପ୍ରଥମେ ଆପଣ ମଟରକୁ ଛଡ଼େଇ ନେଇ ବ୍ଲେଣ୍ଡିଂ ଜାର୍ରେ ଦେଇଦେବେ ଧୋଇକି। ତାପରେ ଗୋଟେ କଞ୍ଚା ଲଙ୍କା ଆଉ ଅଧା ଇଞ୍ଚର ଗୋଟେ ଅଦା ଦେବେ ଛଡ଼େଇକି। ତାପରେ ତାକୁ ସ୍ମୁଥ୍ ଗୋଟେ ପେଷ୍ଟ ବନେଇଦେବେ। ସେଥିରେ ଅଳ୍ପ ଟିକେ ଲୁଣ ଦେବେ, ଆଉ ଆମେ ଅଳ୍ପ ଟିକେ ଲୁଣ କଷିବା ଟାଇମ୍ରେ ଦେବା। ଆପଣ ଏକଦମ ତାକୁ ସ୍ମୁଥ୍ ପେଷ୍ଟ ବନେଇଦେବେ। ଏବେ ଦେଖନ୍ତୁ, ମୁଁ ତାକୁ ସ୍ମୁଥ୍ ପେଷ୍ଟ ବନେଇକି ନେଇ ଆସିଛି। ପାଣି ଟୋଟାଲ୍ ଦେବେନି। ଏବେ ଗୋଟେ ବାଉଲରେ ମୁଁ ଟ୍ରାନ୍ସଫର୍ କରିଦେଇଛି। କଡ଼େଇରେ ତେଲ ଦେଲି, ଗ୍ୟାସ୍ ଅନ୍ କରିଦେଇଛି। ଏବେ ସେଥିରେ ଅଳ୍ପ ଟିକେ ହେଙ୍ଗୁ ଦେବି ଆଉ ଅଳ୍ପ ଟିକେ 2-4ଟା ଦାନା ଖାଲି ଜିରା ଦେବି। ଦେଖନ୍ତୁ, ଅଳ୍ପ ଟିକେ ହେଙ୍ଗୁ ଦେଲି ପ୍ରଥମେ, ତାପରେ ଟିକେ ଜିରା ଦେବା। ମୋ ଗଳା ବି ଆଜି ବସିଯାଇଛି। ଜିରା ଅଳ୍ପ ଟିକେ 2-4ଟା ଦାନା ମାତ୍ର ଦେଇଛି। ଅଳ୍ପ ଟିକେ ହଳଦୀ ଦେବା। ହଳଦୀଟା ପ୍ରଥମରୁ ଦେଲେ କ'ଣ ହେବ ନା, ଏଇ ଯେଉଁ ମଟରଟା ପକାଇବା, ବାହାରକୁ ତା'ର ତେଲଟା ଛିଟକିବନି। ତାପରେ ଏବେ ସେଥିରେ ମସଲା ଦେବା। ଭଜା ଜିରାର ଗୁଣ୍ଡ ଆଉ କରି ପାଉଡ଼ର, ଗରମ ମସଲା ସବୁ ଦେଇକି ଭଲ ଭାବରେ ତାକୁ କଷିବା। ଏବେ ଆମେ ତାକୁ ଭଲ ଭାବରେ କଷିବା ସବୁକିଛି ଦେଇକି। ଏବେ ଦେଖନ୍ତୁ, ପ୍ରଥମେ ମୁଁ ଦେଲି କରି ପାଉଡ଼ର, ତାପରେ ଜିରା ଗୁଣ୍ଡ, ତାପରେ ଗରମ ମସଲା ଗୁଣ୍ଡ। ସବୁ ଆପଣ 1 ସ୍ପୁନ୍ 1 ସ୍ପୁନ୍ ଦେବେ। ଲୁଣ ଅଳ୍ପ ଟିକେ ଦେଇଛି ମୁଁ ବାଟିବା ସମୟରେ, ଏବେ ଆଉ ଟିକେ କଷିବା ସମୟରେ ବି ଦେବାକୁ ପଡ଼ିବ। ରାଗ ଆପଣ ଯଦି ଆଉ ଟିକେ ଅଧିକା ଚାହୁଁଛନ୍ତି, ଲଙ୍କାଗୁଣ୍ଡ ଦେଇପାରିବେ। ତାକୁ ଭଲ ଭାବରେ ଆପଣ କଷିବେ ଶୁଖିଲା ହେଲା ପର୍ଯ୍ୟନ୍ତ। ଦରକାର ପଡ଼ିଲେ ଟିକେ ତେଲ ବି ଆପଣ ଦେଇପାରିବେ ମଝିରେ। ଏବେ ଦେଖନ୍ତୁ, ଲାଖି ଆସିଲାଣି। ମୁଁ ତାକୁ ଆଉ ଟିକେ କଷିଦେଲି, ଲୁଣ ଆଉ ଟିକେ ଦେଲି। ଆଉ ଆପଣ ଚାହିଁଲେ ଆମଚୁର ପାଉଡ଼ର ଦେଇପାରିବେ ବା ଲେମ୍ବୁର ରସ ଦେଇପାରିବେ। ଯେଉଁଟା ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ, ସେଇଟା ହିଁ ଦେବେ। ଏବେ ମୁଁ ଆଉ ଟିକେ ତେଲ ଦେଲି, କାହିଁକି ମୁଁ ଦେଖିଲି ଲାଖି ଯାଉଛି ଟିକେ ଟିକେ। ତେଲ ବଦଳରେ ଘିଅ ବି ଆପଣ ଚାହିଁଲେ ଦେଇପାରିବେ, ତେଲ ନ ଖାଉଥିଲେ। ଏବେ ଆଉ ତାକୁ ଟିକେ କଷିବା ଆଉ ଫାଳେ ଲେମ୍ବୁର ରସ ଆପଣ ଦେବେ। ବେଶୀ ଲେମ୍ବୁ ଦେବେନି, ନହେଲେ ଅଧିକା ଖଟା ଲାଗିବ। ଦେଖନ୍ତୁ, ମୁଁ ଫାଳେ ଲେମ୍ବୁର ରସ ଏବେ ଦେବି।
ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେଇ ମାତ୍ର 1 ସ୍ପୁନ୍ ଦେବି ହେଉଛି ବେସନ। ବେସନ ଦେବାର କାରଣ ହେଉଛି, ଏଇ ମଟରଟାକୁ ଯେତେବେଳେ ଆମେ ଷ୍ଟଫିଂ ଦେବା ନା, ବାଇଣ୍ଡିଙ୍ଗ ପାଇଁ ଗୋଟେ ଜିନିଷ ଦରକାର। ତ ବାଇଣ୍ଡିଙ୍ଗ କରିକି ରଖିବ ହେଉଛି ବେସନ। ଆପଣ ବେଲିବା ବେଳେ ବି ସୁବିଧା ହେବ, ସେଥିପାଇଁ ମାତ୍ର 1 ସ୍ପୁନ୍ ମୁଁ ଦେଲି ବେସନ। ତାକୁ ଭଲ ଭାବରେ ପୁଣି ମିକ୍ସ କରିବି ଆଉ ଟିକେ ସମୟ ତାକୁ କଷିବି, କାରଣ ବେସନଟା ଯେହେତୁ କଞ୍ଚା ଅଛି, ତେଣୁ ଭାଜିବା ପାଇଁ ଟିକେ ଅଳ୍ପ ସମୟ ତାକୁ ଟିକେ କଷିବାକୁ ପଡ଼ିବ। ପୁରା ଦେଖିବେ ଶୁଖିଲା ହେଇଯିବ। ଆପଣ ପାଣି ଟୋଟାଲ୍ ୟୁଜ୍ କରିବେନି। ଆପଣ ଯଦି ଅନିଅନ୍ ଗାର୍ଲିକ୍ ଖାଉଥିବେ ତ ଅନିଅନ୍ ଗାର୍ଲିକ୍ ଆପଣ ପ୍ରଥମରୁ ଦେଇପାରିବେ, ତା'ର ପେଷ୍ଟ ଦେବେ। ଏବେ ଆମେ ତାକୁ ଭଲ ଭାବରେ କଷିଦେଲେ, ଶୁଖିଲା ପୁରା ହେଇଗଲାଣି। ଏବେ ତାକୁ ଥଣ୍ଡା ହେବା ପାଇଁ ଗୋଟେ ପ୍ଲେଟ୍ରେ ଟ୍ରାନ୍ସଫର୍ କରିଦେବା। ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ମୁଁ ବାଟିଥିଲି ଆଉ କେତିକି ହେଲା। ସେତିକି ମଟର, ଅଧା କିଲୋ ମଟର ଥିଲା। ଏବେ ତାକୁ ଗୋଟେ ପ୍ଲେଟ୍ରେ ମୁଁ ଥଣ୍ଡା ହେବା ପାଇଁ ଟ୍ରାନ୍ସଫର୍ କରିଦେବି। ଅଟା ମୁଁ ପ୍ରଥମରୁ ନର୍ମାଲି ଯେମିତି ଆମେ ଅଟା ଚକଟୁ, ସେମିତି ହିଁ ମୁଁ ଅଟା ଗୁନ୍ଦିକି ରଖିଛି। ଆଉ ଆର ଆପଣ କଚୋଡ଼ି ବନେଇବାକୁ ହେଲେ ମଇଦାକୁ ଆପଣ ଅଳ୍ପ ଟିକେ ମୟନ ଦେଇକି ଖାସ୍ତା କରିକି ଗୁନ୍ଦିବେ। ଏବେ ଆମେ ଅଟାର ଲୁଇ କାଟିକି ରଖିଦେଲି। ଏବେ ମୁଁ ପ୍ରଥମେ ଦୁଇଟା ହିଁ ଆପଣଙ୍କୁ ବନେଇକି ଦେଖେଇବି। ଏଇଟା ଦେଖନ୍ତୁ, ମଟରଟାକୁ ମୁଁ ଗୋଟେ ଗୋଲ ଆକାରରେ ସେପ୍ ଦେଇଦେଲି ଲଡ଼ୁ ଭଳିଆ, ତା ଭିତରେ ଷ୍ଟଫିଂ ଦେବାକୁ ଇଜି ହେବ ବୋଲି। ଆପଣ ଯେତେବେଳେ ଆଳୁ ପରଟା କରୁଛନ୍ତି, ସେମିତି ଏମିତି ଗୋଲ ବି କରିଦେବେ, ବହୁତ ଇଜି ହେବ। ଆଳୁ ପରଟା ହେଲା କି ଆପଣଙ୍କର ସତୁ ପରାଠା ହେଲା, ଏମିତି ଲୁଇ ଭିତରେ ଦେବା ପାଇଁ ଆପଣ ଏମିତି ବଲ୍ ଭଳିଆ ବନେଇଦେବେ, ତାହେଲେ ଇଜି ହେବ ଷ୍ଟଫିଂ ଦେଇକି ତାକୁ ବେଲିବା ପାଇଁ। ଯେକୌଣସି ପରଟା ଆପଣ ବନାଉଛନ୍ତି, ଡାଲ ପରାଠା, ଯେକୌଣସି ପରଟା ବନାଉଛନ୍ତି, ଆପଣ ଏମିତି ପ୍ରଥମେ ବଲ୍ ଭଳିଆ କରିନେବେ। ଏବେ ଆମେ ଅଟା ଭିତରେ ତାକୁ ଦେଇଦେବା। ଆପଣ ଜାଣିଛନ୍ତି ଯେମିତି ମଣ୍ଡା ପିଠାର ପୁର ଦିଆଯାଏ, ସେ ସେମ୍ ପ୍ରୋସେସ୍ରେ ଆମେ ସେଥିରେ ଷ୍ଟଫିଂ ଦେଇଦେବା। ଆଉ ହାଲକା ହାତରେ ପ୍ରେସ୍ କରିକି ଆପଣ ବେଲିବେ, ବେଶୀ ଜୋରରେ ପ୍ରେସ୍ କରିବେନି, ନହେଲେ ଷ୍ଟଫିଂ ଗୁଡ଼ା ବାହାରିଯିବ। ଆଉ ଆପଣ ପରଟା ସେକିଲା ବେଳେ ତେଲ ବଦଳରେ ଘିଅ ବା ବଟର୍ ବି ୟୁଜ୍ କରିପାରିବେ, ଆପଣଙ୍କର ଚଏସ୍। ଦୁଇଟା ମୁଁ ଭର୍ତ୍ତି କରିଦେଲି ପ୍ରଥମେ, କାରଣ ମୁଁ ଆପଣଙ୍କୁ ଦେଖାଇବା ପାଇଁ ହିଁ ପ୍ରଥମେ ଦୁଇଟାକୁ ମୁଁ ସୁଟ୍ କରିଥିଲି। ବାକି ମୁଁ ଆଉ କରିଲି, ପଛରେ କରିଲି। ଖାଇବା ଜିନିଷ ବନେଇଲା ବେଳେ ବହୁତ ପେସେନ୍ସର ସହ କରିବାକୁ ପଡ଼େ ଆଉ କ୍ଲିନଲି କରିବାକୁ ପଡ଼େ। ମେନ୍ ହେଉଛି ନିଟ୍ ଆଣ୍ଡ କ୍ଲିନ୍। ଟିକେ ପେସେନ୍ସ ବି ଦରକାର ଆଉ ଟିକେ ନିଟ୍ ଆଣ୍ଡ କ୍ଲିନ୍ କରିକି ବନେଇବାକୁ ଦରକାର, କାରଣ ଖାଇବା ଜିନିଷଟା ବହୁତ ହାଇଜିନ୍ କରିକି ବନେଇବାକୁ ପଡ଼େ। ଏବେ ଆମେ ତାକୁ ଭଲ ଭାବରେ ଅଟା ଭିତରେ ମୁଁ ତାକୁ ଡିପ୍ କରିଦେଲି ଆଉ ଏକ୍ସଟ୍ରା ଅଟା ଗୁଡ଼ାକୁ ମୁଁ ଝାଡ଼ି ଦେଉଛି। ଆପଣ ଗୋଟେ କଥା ମାର୍କ କରିଥିବେ, ରୁଟିର ବେଲଣା ଯଦି ଯେତେ ପତଳା ହେଇଥିବ ନା, ପରଟା ସେତେ ଭଲ ହୁଏ। ଆପଣ ରାଜସ୍ଥାନୀ ଆଉ ଗୁଜୁରାତିମାନଙ୍କର ଏଇ ଯେଉଁ ବେଲଣା ବାଡ଼ିଟା ବହୁତ ପତଳା, ସେମାନେ ବେଶୀ ଥେପଲା ବନାନ୍ତି। ତ ମୁଁ ଦେଖିଛି ସେମାନଙ୍କର ବେଲଣା ବାଡ଼ି ବହୁତ ପତଳା। ଦେଖନ୍ତୁ, ଟିକେ ବି ବାହାରିବ ନାହିଁ। ଏବେ ଆଉ ଗୋଟେ ବେଲିକି ଦେଖେଇବି। ଆଉ ଆଞ୍ଚ ପୁରା ଏବଂ ସିମ୍ ଅଛି ପୁରା। ପ୍ରଥମେ ସିମ୍ ମୁଁ ରଖିଥାଏ ଏଇଥିପାଇଁ ଯେ ଯେହେତୁ ମୁଁ ସେକେଣ୍ଡଟା ବେଲୁଛି, ତ ସେଇଟା ଜଳି ନଯିବା ପାଇଁ ତାକୁ ସିମ୍ରେ ରଖିଥାଏ। ଏବେ ନେକ୍ସଟ ସାଇଡ଼କୁ ଟର୍ନ କରିଦେବି। ଅଟା ବି ବହୁତ କମ୍ ଦେବେ ଆଉ ହାଲକା ହାତରେ ପ୍ରେସ୍ କରି କରି ବେଲିବେ। ତା ସହିତ ଆପଣଙ୍କୁ କିଛି ବି ଦରକାର ନାହିଁ। ଆପଣ ଦହି ସହିତ, ସସ୍ ସହିତ, ଚଟଣି ସହିତ ଖାଲି ବି ଖାଇପାରିବେ।
ଆପଣ କୁଆଡ଼େ ଟ୍ରାଭେଲ୍ ଯଦି କରୁଛନ୍ତି, ତାକୁ ନେଇକି ବି ଯାଇପାରିବେ। ଦେଖନ୍ତୁ, ଗ୍ରୀନ୍ ଗ୍ରୀନ୍ ଟିକେ ଟିକେ ଦେଖାଯାଉଛି ବାହାରକୁ। ଏବେ ମିଡ଼ିୟମରେ ଫ୍ଲେମ୍ଟା ରଖିଛି। ମେନ୍ ସମସ୍ତଙ୍କର ଦେଖିବେ, ଷ୍ଟଫିଂ ଦେଇକି ପରଠା ବନେଇଲା ବେଳେ କିଏ ତାକୁ ଅଟା ଭିତରେ ଚକଟି ଦିଏ ତ କିଏ ତା'ର ଦୁଇଟା ରୁଟି କରିକି ଯୋଡ଼ିକି କରେ। ସେମିତି କିନ୍ତୁ କରିବା କଥା ନୁହେଁ, କାହିଁକିନା ମୋତେ ଲାଗେ ସେମିତି ଟେଷ୍ଟ ଲାଗେନି ଜିନିଷଟା। ଏଇ ଯେଉଁ ପ୍ରୋସେସ୍ରେ ମୁଁ କହିଲି ଯେ ବଲ୍ ବନେଇକି ତା ଭିତରେ ଷ୍ଟଫିଂ ଦେବେ, ସେଇ ପ୍ରୋସେସ୍ରେ କଲେ ଆପଣ ଅଧିକା ଷ୍ଟଫିଂ ବି ଦେଇପାରିବେ ଆଉ ଟେଷ୍ଟି ବି ଲାଗେ ଟିକେ। ଷ୍ଟଫିଂଟା ଯେଉଁ ତା ଟେଷ୍ଟଟା, ସେଇଟା ହିଁ ଆପଣ ଜାଣିପାରିବେ। ସକାଳୁ ସକାଳୁ ଶୀତ ସକାଳୁ ମୁଁ ଉଠିକି ବସିକି ପରଟା ବନଉଛି। ବହୁତ ଶୀତ ଲାଗୁଛି ଏଠି। ଦେଖନ୍ତୁ, ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଗରମ ଗରମ ପରଟା ଶୀତ ଦିନର ଖାଇବାକୁ ବହୁତ ମସ୍ତ ଲାଗେ। ମେଥି ପରାଠା, ପାଲକ ପରାଠା, ଗାଜର ପରାଠା, କେତେ ପ୍ରକାର ମିକ୍ସ ଭେଜ୍ ପରାଠା, କେତେ ପ୍ରକାର ପରାଠା। ଦିଲ୍ଲୀର ଗୋଟେ ଜାଗା ଅଛି, ସେ ଜାଗାଟା ନାଁ ହେଉଛି ପରାଠା ଗଲି। ସେଇଠି ମୋର୍ ଦେନ୍ 500 ବୋଧେ। ମୁଁ ଯାଇନି କେବେ ସେ ଜାଗାଟା, କିନ୍ତୁ ଶୁଣିଛି ବହୁତ ପ୍ରକାର, ମୋର୍ ଦେନ୍ 500 ଟାଇପ୍ସର ପରାଠା, ମାନେ ମିଠା ପରାଠା, କେଉଁ ରାବିଡ଼ି ପରାଠା, କ'ଣ କ'ଣ ପରାଠା ସବୁ ମିଳେ ସେଠି। ମୁଁ ଶୁଣିଛି ବହୁତ, ବାକି ମୁଁ କେବେ ଯାଇନି। ପକୋଡ଼ି ଗଲି ବି ଗୋଟେ ଅଛି, ସେଠି ବିଭିନ୍ନ ପ୍ରକାର ପକୋଡ଼ି ମିଳେ। ରାବିଡ଼ିର ପରାଠା ମୋତେ ମାନେ ଶୁଣିକି ଆଶ୍ଚର୍ଯ୍ୟ ଲାଗେ ଯେ ରାବିଡ଼ିର କେମିତି ପରାଠା ବନାନ୍ତି ସେମାନେ। ଇଣ୍ଡିଆ ଗୋଟେ ଏମିତି କଣ୍ଟ୍ରି, ଯେଉଁ କଣ୍ଟ୍ରିରେ ମାନେ ସବୁ ଷ୍ଟେଟ୍ରେ ବିଭିନ୍ନ ପ୍ରକାର କିଛି ନା କିଛି ଗୋଟେ ୟୁନିକ୍ ଡିସ୍ ଅଛି। ଆଉ ଇଣ୍ଡିଆନ୍ସମାନଙ୍କ ପାଖରେ ଏତେ ଟ୍ୟାଲେଣ୍ଟସ୍ ଅଛି ଖାଇବାକୁ ନେଇକି, ଆଉ ସେମାନେ ବହୁତ ହେଲ୍ଦି ବି ଖାଆନ୍ତି। ଏ ମଇଦା ଫଇଦା ତ ପ୍ରକୃତ ଭାବରେ ଆମମାନଙ୍କର ଖାଦ୍ୟ ହିଁ ନୁହେଁ। ତ ଚାଲନ୍ତୁ ପଚାରିବା କେମିତି ଲାଗୁଛି।
ହ୍ୟାଲୋ ମିଷ୍ଟର, ଏପଟେ ଅନ, କେମିତି ଲାଗୁଛି?
ମସ୍ତ।
ମସ୍ତ। ତମେ ସସ୍ ଆଣିଲନି ଯେ, ସସ୍ ନେବନି?
ଦରକାର ନାହିଁ, ୟା ସହିତ ଦରକାର ନାହିଁ।
ଦରକାର ନାହିଁ?
ମସ୍ତ ଲାଗୁଛି।
ତରକାରୀ ଫରକାରୀ କିଛି ଦରକାର ନାହିଁ?
ମୋତେ ଦରକାର ହଉନି।
ଆଚ୍ଛା, ଯେ ଚଏସ୍ରେ ଖାଇପାରିବ ନା। ଆଉ ଆପଣ କ'ଣ କହିବାକୁ ଚାହିଁବେ?
ମସ୍ତ। ୱାଓ।
ୱାଓ, ଏନିଥିଙ୍ଗ ମୋର୍? କେବେ ବି ଟିକେ ତାରିଫ ତ କରିଦିଅ। ତାରିଫ କରିଦେ। ଏତେ କଞ୍ଜୁସି, ଲକ୍ଷ ଲକ୍ଷ ଟଙ୍କା ଗଲା ଭଳିଆ ହଉଛୁ।
ଭଲ ହେଇଛି।
ଭଲ ସେ ଟିକେ ମୁଁ କରିଦିଅ, କହୁନ।
ବହୁତ ବଢ଼ିଆ ହେଇଛି।
ମାଗିକି ତାରିଫ ନିଆ ହଉଛୁ।